ଦିବ୍ୟାଙ୍ଗ ଯୁବତୀଙ୍କ କରୁଣ କାହାଣୀ, ଇଛାମୃତ୍ୟୁ ପାଇଁ ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ସବୁକିଛି ଠିକଠାକ ଥିଲା। ସୁଖ ଦୁଃଖର ସଂସାର ଭିତରେ ତଥାପି ଯାହା ଯେମିତି ବଞ୍ଚିବାକୁ ପଡୁ ପଛେ ଗୋଟେ ଆତ୍ମସନ୍ତୋଷର ଜୀବନ ଜିଉଁଥିଲା ସେଇ ଝିଅଟି। ହଠାତ୍ ଦିନେ କଲେଜ ଫେରନ୍ତା ରାସ୍ତାରେ ଥିବା ଏକ ମୁକୁଳା ବ୍ରିଜ ଉପରେ ଭୟଙ୍କର ଦୁର୍ଘଟଣା ଘଟିବାରୁ ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଲେ ଏହି ଯୁକ୍ତ 2 ପଢୁଆ ନୂଆ ନୂଆ କଲେଜ ଯାଉଥିବା ଝିଅଟି। ବାସ୍, ସବୁକିଛି ଓଲଟ ପାଲଟ ହୋଇଗଲା। ଭାଙ୍ଗିଗଲା ସ୍ୱପ୍ନ, ମଉଳିଗଲା ଜୀବନର ରଙ୍ଗ।
ରୋଡ୍ସ ଆଣ୍ଡ ବ୍ରିଜେସ୍ର, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେଇ ଜାଗାରେ କେମିତି ବ୍ୟାରିକେଡ଼ିଂ କରାଯିବ, ସୋ that ସିଏ ଯେଉଁ ଅସୁବିଧା ଭୋଗିଛି ତାହା ଆଉ କିଏ ନ ଭୋଗନ୍ତୁ। ବାକି ଅନ୍ୟ ଯାହା ସେ ଦାବି ରଖିଛି ସବୁ, ତାକୁ ବ୍ୟାଟେରୀ ଚାଳିତ ଗୋଟେ ଥ୍ରୀ ହ୍ୱିଲର ଦେବା ପାଇଁ ଗାଡ଼ିଟେ, ସେଟା ତ ଆମ ପାଖରେ ନାହିଁ, ଆମେ ଜିଲ୍ଲା ଅଫିସକୁ ଜଣେଇଛୁ। ବାକି ତାକୁ ଭତ୍ତା ମଧ୍ୟ ଦିଆଯାଉଛି, ମାସକୁ 700 ଟଙ୍କା କରି ସେ ଭତ୍ତା ପାଉଛି ଆମଠୁ। ରେସନ କାର୍ଡ଼ରେ ମଧ୍ୟ ସେ ଚାଉଳ ପାଉଛି। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବର ସେ ଅଛି, ଯେଉଁ ଗ୍ରୁପ୍କୁ ମଧ୍ୟ ଆମେ ବ୍ୟାଙ୍କ ଫାଇନାନ୍ସ କରେଇଛୁ। ବାକି ସେ ଗୋଟେ ଘର, ତାର ନିଜସ୍ୱ ଘରଟିଏ ସେ ଚାହୁଁଛି, ଯେଉଁଟା ବର୍ତ୍ତମାନ ତ ହେଇପାରୁନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ତାର ଦାବିଟିକୁ ଆମେ ଆଖିରେ ରଖୁଛୁ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ତାପରେ କରିହେବ।
ସବୁଦିନ ପାଇଁ ପଙ୍ଗୁ ହୋଇଯାଇଛି ଏହି ଯୁବତୀ ଜଣକ। ନାଁ ତାଙ୍କର ପ୍ରମିଳା ସିଂ, ବୟସ 27 ବର୍ଷ, ଗାଁ ଗୌଡ଼ପାଟଣା, କଟକ ଜିଲ୍ଲା ମାହାଙ୍ଗା ଥାନାର କଇଥା ପଞ୍ଚାୟତ। ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଯୁକ୍ତ 2 ଶ୍ରେଣୀରେ ପ୍ରମିଳା ନାମ ଲେଖାଇଥିଲେ। ସାଇକେଲ ଚଢି ପ୍ରତିଦିନ କଲେଜ ବି ଯାଉଥିଲେ।
ତୁମକୁ ଦିବ୍ୟାଙ୍ଗ ସହାୟତା ମିଳିଛି ବୋଲି ବ୍ଲକ ପ୍ରଶାସନ ରିପୋର୍ଟ କରୁଛି। ତମକୁ କ'ଣ ସହାୟତା ମିଳିଛି ଏବଂ ତମେ କ'ଣ ମିଳିନି ବୋଲି କହୁଛ? କ'ଣ ଚାହୁଁଛ? ଡିମାଣ୍ଡ କ'ଣ ତମର?
ମୋର 2009ରେ ଆକ୍ସିଡେଣ୍ଟ ହେଇଥିଲା। 2013 କି 14ରେ ମୋତେ ମାସିକ ଭତ୍ତା ମିଳୁଛି, ତା ସହିତ ରେସନ ମିଳୁଛି। ତା ବାଦେ ଆଉ କିଛି ମୋତେ ମିଳିନାହିଁ। ମୁଁ ଏବେ ଅଭିଯୋଗ କରିଥିଲି, ଚାରିଟା ପାଞ୍ଚଟା ପେପରରେ ବାହାରିଥିଲା ନଭେମ୍ବର 5ରେ, ମୋ କେସ୍ ଦବେଇ ଦେବା ପାଇଁ ତ ଲେଖିଦେଲେ ଗୋଟେ ହେଡ଼ିଂରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ଶାସନ ସଚିବଙ୍କ ନିର୍ଦ୍ଦେଶରେ ଦିବ୍ୟାଙ୍ଗ ଯୁବତୀ ପ୍ରମିଳା ସିଂଙ୍କୁ ମିଳିଲା ସହାୟତା। କିନ୍ତୁ କ'ଣ ମିଳିଲା ସହାୟତା ମୁଁ ତ ଏପର୍ଯ୍ୟନ୍ତ ଜାଣିନି।
ତମକୁ ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି କି?
ନା। ଇଏ ଗୋଟେ ବହୁତ ଲଜ୍ଜାଦାୟକ କଥା, ଗୋଟେ ଦିବ୍ୟାଙ୍ଗ ଝିଅକୁ ଗଭର୍ଣ୍ଣମେଣ୍ଟ ସହାୟତା ନ ଦେଇକି ବି ଆପଣ ପେପରରେ ହାଇଲାଇଟ୍ କରୁଛନ୍ତି, ସର୍ବସାଧାରଣ ପେପରରେ ହାଇଲାଇଟ୍ କରୁଛନ୍ତି ଯେ ତାକୁ ସହାୟତା ମିଳିଛି। କ'ଣ ମିଳିଛି ମୁଁ ନିଜେ ଆସାମୀ ଜାଣିନି, ମୋତେ କ'ଣ ସହାୟତା।
ଏବେ ତମେ କ'ଣ ଚାହୁଁଛ? ତମର କ'ଣ ଆବଶ୍ୟକ?
ମୁଁ ଏବେ ଚାହୁଁଛି ଯେ ଏଇ ବ୍ରିଜର, ମୋ ଅଞ୍ଚଳର ଉନ୍ନତି ପାଇଁ, ବା ମୁଁ ଯେମିତି ଦୁଃଖକୁ ଅଳ୍ପ ବୟସରେ ଏମିତି ଦିବ୍ୟାଙ୍ଗ ହେଇଗଲି, ମୋ ଜୀବନ ନଷ୍ଟ ହେଇଗଲା, ମୁଁ ବେକାର ହେଇଗଲି, ମୋ ଯୋଗ୍ୟତା ଥାଇକି ବି ଆଜି ମୁଁ ବେକାର। ତ ମୁଁ ଚାହୁଁଛି ସର୍ବପ୍ରଥମେ ମୋ ଅଞ୍ଚଳର ଉନ୍ନତି ପାଇଁ, ମୋ ଆନ୍ତବଜାରର ଉନ୍ନତି ପାଇଁ ଏ ବ୍ରିଜର ବାଢ଼ା ନିର୍ମାଣ ହଉ। ଯେମିତି ଆପଣ ପୂର୍ବରୁ ଟିକେ ଦେଖିପାରିବେ, ଚମ୍ପାପୁରରେ ଗୋଟେ
ତାପରେ କୁହ, ତାପରେ? ତାପରେ ଆବଶ୍ୟକତା କ'ଣ କୁହ।
ତ ପ୍ରଥମେ ବ୍ରିଜର ବାଢ଼ା ହଉ, ଅଞ୍ଚଳବାସୀର ଉନ୍ନତି ପାଇଁ, ଯେମିତି ମୁଁ ହେଇଛି ଆଉ କେମିତି ଏମିତି ଦୁର୍ଘଟଣାର ଶିକାର କେହି ନ ହୁଅନ୍ତୁ।
ତାପରେ? ବ୍ୟକ୍ତିଗତ ଭାବରେ ତମେ କ'ଣ ଚାହୁଁଛ ସରକାରୀ ସହାୟତା?
ମୁଁ ଚାହୁଁଛି ଯେ କି ମୋ ଯୋଗ୍ୟତା ଅନୁସାରେ ମୁଁ +2 ପଢ଼ୁଥିଲି, ଯେହେତୁ ପରୀକ୍ଷା ଦେଇନି, ଆକ୍ସିଡେଣ୍ଟ ହେଲା ଏମିତି, ତ ମୁଁ ଚାହୁଁଛି ଯେ ମୋ ଯୋଗ୍ୟତା ଅନୁସାରେ ଗୋଟେ ସରକାର ମୋତେ ଚାକିରି ଦିଅନ୍ତୁ ମୋ ଉଜ୍ଜଳ ଭବିଷ୍ୟତ ପାଇଁ।
ଆଉ କ'ଣ?
ତାପରେ ମୋର ଗୋଟେ ଘର, ବିଜୁ ପକ୍କା ଘର ଯୋଗାଇ ଦିଅନ୍ତୁ। ତା ସହିତ ମୋର ବାହାରକୁ ମୁଁ ଛୋଟ ମୋଟ ସାମାଜିକ କାମ କରେ, ତ
ଗାଡ଼ି ଚାହୁଁଛ?
ବ୍ୟାଟେରୀ ଚାଳିତ ଗୋଟେ ଗାଡ଼ି, ଦିବ୍ୟାଙ୍ଗ ଗାଡ଼ି ଯୋଗାଇ ଦିଅନ୍ତୁ। ଏଇ ତିନିଟା ହିଁ ମୋର ଅଭିଯୋଗ ଆଗରୁ ଥିଲା, ଏବେ ବି ମୁଁ କରୁଛି। ବ୍ୟାଟେରୀ ଚାଳିତ ଗାଡ଼ି, ଘର ଆଉ ମୋ ଯୋଗ୍ୟତା
ଓକେ।
ହେଲେ 2009 ମସିହାରେ କଲେଜ ଯିବା ରାସ୍ତାରେ ସତେ ଯେମିତି କାଳ ତାଙ୍କୁ ଅପେକ୍ଷା କରି ବସିଥିଲା। ସାନ ଗେଙ୍ଗୁଟି ନଦୀ ଉପରେ ଏକ ଅଜଣା ଗାଡି ଧକ୍କା ଦେବାରୁ ପୂର୍ତ୍ତ ବିଭାଗର ଏହି ଖୋଲାମେଲା ସେତୁ ଉପରୁ ନଦୀ ଭିତରକୁ ଖସି ପଡ଼ିଲେ ପ୍ରମିଳା। ଜୀବନ ସିନା ବଞ୍ଚିଗଲା ତାଙ୍କର, ହେଲେ ସବୁଦିନ ପାଇଁ ସେ ପଙ୍ଗୁ ପାଲଟିଗଲେ। ଏହି ଦୁର୍ଘଟଣା ପାଇଁ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି ପ୍ରମିଳା। ସରକାରଙ୍କର ଏଇଭଳି ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଜନତାଙ୍କ ଜୀବନ ମଧ୍ୟ ଚାଲିଯାଉଛି। କିଏ ଶୁଣୁଛି ତାଙ୍କ ଦୁଃଖ ଭରା କାହାଣୀ? ଭୋଟ ଖଣ୍ଡେ ପାଇବାକୁ ଏଠି ରାଜନେତାମାନଙ୍କ ଭିଡ଼ ଲାଗିଯାଉଛି, କିନ୍ତୁ ଭୋଟ ଖଣ୍ଡେ ପାଇ ଜିତିଗଲା ପରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ସେମାନେ ସବୁ ଭୁଲି ଯାଉଛନ୍ତି। ଆଉ ସେମାନଙ୍କ ଅଭିଯୋଗ ସେଇ ନାଲି ଫିତା ତଳେ ରହି ସବୁଦିନ ପାଇଁ ଅନ୍ଧାରୀ କୋଠରୀ ଭିତରେ ରହିଯାଉଛି।
ନା?
ଆଜ୍ଞା, ହେମନ୍ତ କୁମାର ସିଂ।
କ'ଣ ସମସ୍ୟା ଏଠି ହେଇଛି ଏ ଯୋଉ ସେତୁକୁ ନେଇ?
ସମସ୍ୟା 20 ବର୍ଷ ହେଲାଣି ଏ ବ୍ରିଜ ନିର୍ମାଣ ହେଲାଣି, କିନ୍ତୁ ଦୁଇ ପଟରେ ବାଡ଼ା ସରକାର ଏପର୍ଯ୍ୟନ୍ତ ତିଆରି କଲେନି। ଏହା ଯାହାଫଳରେ କି ଏଠି ଲୋକ ବହୁତ ଲୋକ ବି ପଡ଼ୁଛନ୍ତି ନଦୀ ଭିତରେ, ଏ ସାନ ଗେଙ୍ଗୁଟି ଭିତରେ। ଗୋଟେ ଝିଅ ପଡ଼ିକିରି ଟୋଟାଲି ତାର ପୁରା ବିକଳାଙ୍ଗ, ପୁରା ଗୋଡ଼ ହାତ ଟୋଟାଲ ଚଳୁନି, ଟୋଟାଲି ବିକଳାଙ୍ଗ।
ଆଉ ଏବଂ ତାକୁ ସାହାଯ୍ୟ ବି କିଛି ସରକାର ତରଫରୁ ମିଳିନି, ଖାଲି ଗୋଟିଏ ମାତ୍ର ଭତ୍ତା ମିଳିଛି, ଯାହାଫଳରେ ସିଏ ଆଜ୍ଞା ବହୁତ ନିରୀହ, ବହୁତ ଆଜ୍ଞା ଗରିବ ଲୋକ ଶ୍ରେଣୀୟ ଲୋକ ସିଏ। ତା ବାପ ନାଁ ହେଉଛି ଗୋପାଳ ସିଂ। ସେ ଝିଅଟି ଆଜ୍ଞା ପୁରା କଲେଜ ଯାଉଥିଲା, ଏଇଠି ଗଳି ପଡ଼ିଲା, ଗଳି ପଡ଼ି ପୁରା ଟୋଟାଲ ପଙ୍ଗୁ।
ଏଥିପାଇଁ କାହାକୁ ଦାୟୀ କରିବ ତମେ?
ଆଜ୍ଞା, ସରକାର ଦାୟୀ, ଆଉ ଦାୟୀ କିଏ? ପ୍ରଶାସନ ଦାୟୀ। ଏପର୍ଯ୍ୟନ୍ତ କୌଣସି ତା ପ୍ରତି ନଜର ଦେଖାଯାଉନି କି ଏ ପୋଲ କେମିତି ସାଇଜ୍ କରାହେବ, ରାସ୍ତାଘାଟ କେମିତି ସାଇଜ୍ କରାହେବ, କିଛି ନଜର ନାହିଁ ଆଜ୍ଞା।
ଏବେ ଦାବି କ'ଣ କରିବ?
ଦାବି ଆଜ୍ଞା, ସରକାରକୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଏ ପୋଲକୁ ଟିକେ ସାଇଜ୍ କରନ୍ତୁ, ଦୁଇପଟେ ବାଡ଼ା କରନ୍ତୁ ଏବଂ ରାସ୍ତା କେମିତି ଶୃଙ୍ଖଳା ସହିତ ଲୋକମାନେ ଯିବା ଆସିବା କରିବେ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା।
ଯାହା ପ୍ରମିଳାଙ୍କ କ୍ଷେତ୍ରରେ ଘଟିଛି, ଏଥିପାଇଁ ଦାୟୀ କିଏ? ଅନ୍ୟପଟେ ପରିବାର ପାଇଁ ବୋଝ ପାଲଟି ଯାଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଏବଂ ଗ୍ରାମବାସୀମାନେ ମଧ୍ୟ ସିଧାସଳଖ ପ୍ରଶାସନକୁ ଦାୟୀ କରିବାକୁ ପଛାଉ ନାହାନ୍ତି। ପ୍ରମିଳାଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ଭିତରେ ଅନେକ ପ୍ରତାରଣା ଲୁଚି ରହିଛି। ତେଣୁ ଏହି ଗଣମାଧ୍ୟମ ଜରିଆରେ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝି ତାଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।
ନା?
ନା, ରଞ୍ଜନ କୁମାର ଭଳ।
କ'ଣ କହିବ, ଏଇ ଯୋଉ ବାଡ଼ା ନଥିବା ବ୍ରିଜ୍ ଏଇଠି ନିର୍ମାଣ ହୋଇଛି ନଈ ଉପରେ, ଏଇଠି ଗୋଟେ ଝିଅ, କଲେଜ ଝିଅ ପଡ଼ିକିରି ତାର 10 ବର୍ଷ ହେଇଗଲା, ତାର ଗୋଡ଼ ଭାଙ୍ଗିଗଲା, ସେ ମାନେ ଦିବ୍ୟାଙ୍ଗ ହେଇଗଲା। ଆଜି ପର୍ଯ୍ୟନ୍ତ ସେ ବାଡ଼ା ନିର୍ମାଣ ହେଲାନି କି ବ୍ୟକ୍ତିଗତ ଭାବରେ ତାକୁ ମଧ୍ୟ କିଛି ସହାୟତା ମିଳିଲାନି। ତମେ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବ?
ଆଜ୍ଞା, ଭଉଣୀ ମୋର ଯାହା କହିଲେ ସେଟା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯେଉଁଟାକି ବାଡ଼ ନିର୍ମାଣ ପାଇଁ ବି ବହୁତ କଥା ଉଠିଲାଣି, ସେଥିପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏଇଟା ହେଲା ପ୍ରଥମ କଥା। ଏଇ ଯେଉଁ ଭଉଣୀ ବି କହିଲେ, ଆମର ଯେଉଁ ଅଞ୍ଚଳବାସୀ ଚାହୁଁନାହାନ୍ତି, ପ୍ରତ୍ୟେକ ଅଞ୍ଚଳବାସୀ ଚାହୁଁଛନ୍ତି। ଅଞ୍ଚଳବାସୀ ଚାହିଁଲେ ବି ଆର କିଛି ହେଇପାରୁନି। ଭଉଣୀ ଆମର ଯେଉଁ କହିଲେ ଫଳକ ପାଇଁ, ଦେଖନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇପାରୁଛି, ବିଲ୍ ହେଇପାରୁଛି, ସବୁକିଛି ହେଇପାରୁଛି, ଲାଇଟ୍ ଲାଗିପାରୁଛି। 5 ଟଙ୍କାରେ ଲାଇଟ୍ ଲାଗିଲେ 500 ଟଙ୍କା ବିଲ୍ ହେଉଛି। କିନ୍ତୁ ଯେଉଁଟା ଦରକାର, ଲାଇଟ୍ର ଟିକେ ଆବଶ୍ୟକତା ନାହିଁ। ଏଠି କୌଣସି ଗାଁ ଗହଳି ଚଳୁନାହାନ୍ତି, ଗାଁରେ ଯେହେତୁ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କର ଲାଇଟ୍ ଅଛି। କିନ୍ତୁ ନିହାତି ଆବଶ୍ୟକ ଏ ବାଢ଼ା। ଏ ବାଢ଼ାରେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ +2ରେ ପାଠ ପଢ଼ୁଥିଲି, ମୁଁ ଯେତେବେଳେ ଆମର ଗୋଟେ ଶଗଡ଼ ଗାଡ଼ିରେ ଯାଉଥିଲା କୋବି, ଏଠିରେ ବାଢ଼ା ନାହିଁ, ସେ ମୋ ସାଙ୍ଗଟେ ଏ ସଂସରପୁର ବାଜିଗଲା, ସିଏ ବି ପଡ଼ିଗଲେ। ଆଉ ଏ ଝିଅଙ୍କ ପୂର୍ବରୁ ସିଏ ପଡ଼ି ତାଙ୍କ ହାତ ଗୋଡ଼ ଭାଙ୍ଗିଗଲା, ସିଏ ବି ଚାଲିଗଲେ।
ଏବେ ତମେ ସରକାରଙ୍କ ପାଖରେ କ'ଣ ଦାବି କରିବ?
ଦାବି ତ ଆଜ୍ଞା ଗୋଟିଏ କଥା, ଭଉଣୀ ଆମର କହିଲେ, ଅଞ୍ଚଳବାସୀ ଯାହା ଚାହୁଁଛୁ ନିହାତି ଆବଶ୍ୟକ ଆମକୁ ବାଢ଼ା, ଯାହାଫଳରେ କି ଆକ୍ସିଡେଣ୍ଟ ହେଲେ ବି ହୁଏତ ଲୋକ ଗୁଡ଼ା ବଞ୍ଚି ଯାଇପାରନ୍ତି। ଦ୍ୱିତୀୟତଃ ଝିଅର ଯାହା କହିଲେ 9 8 ବର୍ଷ ଭିତରେ ତାକୁ କୌଣସି ସହାୟତା ମିଳିଲା ନାହିଁ। ଯେହେତୁ +2 ପାଠ ପଢ଼ୁଥିଲା, ତାକୁ କିଛି ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିଲା। ଭତ୍ତା ତ ସାଧାରଣ କଥା, ଯିଏ ନାହିଁ ସିଏ ପାଉଛି, ସିଏ ପାଇଲେ, କିନ୍ତୁ ସିଏ ଚଳିବେ କେମିତି? ବର୍ତ୍ତମାନ ଝିଅଟା ତା ଜୀବନ ସାରା ନଷ୍ଟ ହେଇଗଲା।
Okay.
ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କେତେ ତତ୍ପରତା ଦେଖାଉଛନ୍ତି ନା ଇଚ୍ଛା ମୃତ୍ୟୁ ପାଇଁ ସରକାର ତାଙ୍କୁ ସ୍ୱୀକୃତି ଦେଉଛନ୍ତି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।